ମୁଁ ଯାଇ ତା ସହିତ ଟିକେ ରାସଲୀଳା ଆରମ୍ଭ କରିଦେବି। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ। ସୁବର୍ଣ୍ଣପୁର ମହାରାଣୀ ସୁଶୀଳାଙ୍କର ଜୟ ହେଉ।
କିଏ? କାଳ ପ୍ରଳୟ?
ହଁ, କାଳ ପ୍ରଳୟ।
ତମେ କଣ ପାଇଁ ଆସିଛ? ରାଜା ତ ଘରେ ନାହାନ୍ତି।
ରାଜା ନଥିଲେ କଣଟା ହେଲା ମହାରାଣୀ, ତମେ ତ ଅଛ।
ମୋ ପାଖରେ ତମର କଣ କାମ ଅଛି?
ଅଛି, ତମ ପାଖରେ ମୋର ଅସଲ କାମ ଅଛି। ଏ ମହାରାଣୀ ସୁଶୀଳା, କେଇ ଦିନରୁ କହିବି କହିବି ବୋଲି ଭାବୁଥିଲି, ହେଲେ ଏଯାଏଁ ତମକୁ କହିପାରିଲିନି।
କଣ କାମ ଅଛି କହୁନ?
ଆଜି ଯେତେବେଳେ ମତେ ସୁଯୋଗ ମିଳିଛି, ମୁଁ ତମକୁ ଖୋଲି କହିଦେବି।
କହୁନ।
କହିବି ତାହେଲେ ଶୁଣଲ ମହାରାଣୀ ସୁଶୀଳା, ମୁଁ ତମକୁ ଭଲ ପାଉଛି। ଏଇ କଥାଟା କହିବା ପାଇଁ ମୁଁ କେଇ ଦିନରୁ ଅପେକ୍ଷା କରି ବସିଥିଲି। ଆଜି ଯେତେବେଳେ ସୁଯୋଗ ମିଳିଯାଇଛି, ମୁଁ ତମକୁ ମନ କଲି କହିଦେଲି।
ନା ନା, ତମ କଥା ସମ୍ଭବ ନୁହଁ।
ଏ ମହାରାଣୀ ସୁଶୀଳା, ଆଜି ରାତିରେ ତମେ ମତେ ଉତ୍ତମ ଭାବରେ ଚର୍ଚ୍ଚା କରି ଏଠୁ ବିଦା କରିବ, ଆଉ ତା ନହେଲେ ଏ କାଳ ପ୍ରଳୟଟା ତମକୁ ଏମିତି ପ୍ରଳୟ ସୃଷ୍ଟି କରିଦେବ ଯେ ତମେ ସ୍ୱପ୍ନରେ ସୁଦ୍ଧା ଭାବିନଥିବ।
ଚୁପ୍ କର ଶୈତାନ। ଛାଡ଼ିଦେ, ଛାଡ଼ିଦେ।
ମହାରାଣୀ ସୁଶୀଳା, ତମେ ମତେ ଶକ୍ତ ଚାପୁଡ଼ା ମାରିବା ପାଇଁ ପ୍ରୟାସ କରିଥିଲ ନା? ଏ ମହାରାଣୀ, ଏ କାଳ ପ୍ରଳୟର କାମନା ନିଆଁରେ ଯେଉଁ ଝିଅ ଥରେ ଝାସ ଦେଇଛି ମାନେ ସେ ଜଳି ପୋଡ଼ି ପାଉଁଶ ହେଇଯାଏ, ପାଉଁଶ।
ନା ନା।
ଶିକାରୀ କଣ ଶିକାର ନ କରି ଏଠୁ ଚାଲିଯିବ? ମହାରାଣୀ, ତମକୁ ମୁଁ ଭଲରେ ଭଲରେ କହୁଛି, ତମେ ମୋ କଥାରେ ରାଜି ହବ ନା ନାଇଁ?
ନା ନା, ତମ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ତାପରେ ଦେଖ ମୁଁ କେମିତି ତମକୁ କେମିତି ଧର୍ଷଣ କରିବି ଆଉ ତମକୁ ହତ୍ୟା କରିବି। ଆସ ଆସ ମହାରାଣୀ।
ନା ନା ନା।
ମହାରାଜ, ଆପଣ ଆସିଲେ ଭଲ କଲେ, କିନ୍ତୁ ମୋ ପ୍ରେମ କରିବା ସମୟରେ ଆସିଲେ ଏହା କିନ୍ତୁ ଭଲ କଲେନି।
ଜାନୁ ଘଣ୍ଟ, ଏହାକୁ ହିଁ କହନ୍ତି, ଏହାକୁ ହିଁ କହନ୍ତି ଏଇ କଳି ଯୁଗର ଶିକ୍ଷିତ ମଣିଷ। ଛି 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 ଛି। ଆରେ ତତେ ମୁଁ ନିଜ ପୁଅ ଠାରୁ ଅଧିକ ସ୍ନେହ ମମତା ଦେଇ ରଖିଥିଲି, ଶେଷରେ ମୋତେ ଏଇ ପରିଣାମ ଦେଇଦେଲୁ। ଛି।
ଏ ମହାରାଜ, ଆପଣ ଯୋଉ ମତେ ପ୍ରେମ ସ୍ନେହ ସମ୍ପର୍କ ରଖି ଆଉ କଣ କଲେ ବିଶ୍ୱାସ, ସେ ବିଶ୍ୱାସଟା କରି ତମେ ଗୋଟେ ମସ୍ତ ବଡ଼ ଭୁଲ କରିଦେଲ ନା?
ଚୁପ ଶୈତାନ,
ମହାରାଜ, ମସ୍ତ ବଡ଼ ଭୁଲ କରିଦେଲ। ହେଲେ କଣ କରିବି? ମହାରାଣୀଙ୍କୁ ମୋର ଟିକେ ଲୋଭ ପ୍ରକାଶ ହେଇଗଲା, ତେଣୁକରି ମହାରାଣୀ ସହିତ ଟିକେ ମୁଁ ପ୍ରେମ ଆଳାପ କରୁଥିଲି। ଏଥିରେ ଯଦି ଆପଣ ବାଧା ଦେବାକୁ ଚେଷ୍ଟା କରିବେ, ସର୍ବନାଶ, ସର୍ବନାଶ ମହାରାଜ, ସମ୍ପୂର୍ଣ୍ଣ ଭାବରେ ସର୍ବନାଶ।
ଚୁପ ଶୈତାନ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ।
ମହାରାଜ,
ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ଗୁରୁ ପରି ମତେ ଦେଉ ଉପଦେଶ, କେଡ଼େ ଜ୍ଞାନୀ ତୁ ପାମରରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ। ରେ ବିଶ୍ୱାସଘାତକ, ସିଂହ ଆଗେ ଶଶା ଖେଳୁଛୁ ତମାସା, ନିଶ୍ଚୟ ହେବୁ ଆଜି ତୁହି ଲୋକ ହସା।
ତାହେଲେ ଆପଣ ସିଂହ ଠାରୁ ବି ବଡ।
ସିଂହ ଆଗେ ଶଶା ଖେଳୁଛୁ ତମାସା, ନିଶ୍ଚୟ ହେବୁ ଆଜି ତୁହି ଲୋକ ହସା। ସିଂହ ହାବୁଡ଼ରେ ପଡ଼ିଅଛୁ ଆସି, ନିଶ୍ଚୟ ଯିବୁ ଯମପୁରରେ। ଛି ଛି ରେ ପାମର ହୀନ ଦୁରାଚାର, ମୁଖେ ଲଜ୍ଜା ନାହିଁ ତୋର ରେ।
ଏ ରାଜା,
ରେ ବିଶ୍ୱାସଘାତକ, ଯଦି ତୋ ଦେହରେ ଶକ୍ତି ଅଛି ମୋ ସହିତ ଯୁଦ୍ଧ କର, ଦେଖିବି, ଦେଖିବି ତୋ ଶକ୍ତିର ପରୀକ୍ଷା।
ଓ ତାହେଲେ ଠିକ ଅଛି। ଯୁଦ୍ଧ କରିବା ପୂର୍ବରୁ ମୁଁ ଆପଣଙ୍କୁ ସେଇ ପୁରାଣ ପୃଷ୍ଠାକୁ ଟିକେ ନେଇଯିବାକୁ ଚାହେଁ। ଆପଣଙ୍କର ବେଶ ମନେ ଥିବ କୀଚକ, କୀଚକ ମହାରାଜ, କୀଚକ, କୀଚକ ବାହୁବଳ ଯେମିତି ବିରାଟ ରାଜା, ଠିକ ସେମିତି, ଠିକ ସେମିତି ଏ କାଳ ପ୍ରଳୟର ବୀରତ୍ୱ ରହିତ ଆଜିର କର୍ଣ୍ଣକେଶ୍ୱର, ଆଜିର କର୍ଣ୍ଣକେଶ୍ୱର। ତାହେଲେ ଠିକ ଅଛି, ତାହେଲେ ଡେରି କାହିଁକି ମହାରାଜ? ଉଠା ଅସ୍ତ୍ର ମହାରାଜ, ଉଠା ଅସ୍ତ୍ର, ଆବେ ବାସ୍ ଉଠା ଅସ୍ତ୍ର।
ମହାରାଜ, ଏ କଣ ହଉଛି ମହାରାଜ? ଏ କଣ ହଉଛି ମହାରାଜ? ଏ ପୁଣି କଣ ହଉଛି ମହାରାଜ? ଏ କଣ ହଉଛି
ବଜ୍ରଘଣ୍ଟ, ଏ ବଜ୍ରଘଣ୍ଟ, ମତେ କଣ ପଚାରୁଛ?
ମହାରାଜ?
ପଚାରିବ ଯଦି ତମ ଶିକ୍ଷିତ ପୁଅକୁ ପଚାରୁନ। ସେ କଣ କରିଛି ଜାଣିଛ?
ମହାରାଜ,
ମହାରାଣୀ ସୁଶୀଳା ଉପରେ ସେ ଖରାପ ନଜର ଦେଖୁଥିଲା।
ମହାରାଜ,
ମହାରାଣୀ ସୁଶୀଳାକୁ ବଳାତ୍କାର କରିବା ପାଇଁ କହୁଥିଲା।
ମହାରାଜ, ରେ କୁଳ କୁଷ୍ମାଣ୍ଡ ପୁଅ, ଏ ମୁଁ କଣ ଶୁଣୁଛି?
ହଁ, ପଚାରୁନ।
ଛି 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 ଛି।
ନାଇଁ ବାବା,
ତତେ ଟିକେ ଲଜ୍ଜା ଲାଗିଲାନି?
ବାବା,
ଶେଷରେ ତୁ ରାଣୀ ଉପରେ ଆଖି ପକେଇଦେଲୁ। ବାରେ ପୁଅ ବା,
ବାବା, ମହାରାଣୀ ସହିତ ମୋର ଟିକେ ପ୍ରେମ ଆଳାପ ହେଇଯାଇଗଲା। ହେଲେ ଏଥିରେ ଆପଣଙ୍କର ଅସୁବିଧା ହେଲା କଣ ବାବା? ଆପଣଙ୍କର ଅସୁବିଧା ହେଲା କୋଉଠି?
ଚୁପ ଶୈତାନ ପୁଅ। ଦେଖ ଦେଖ ମୋର ଜୀବନ, ତତେ ଜନ୍ମ ଦେଇ ମୁଁ ବଡ ଭୁଲ କରିଦେଲି। ତୋର ତଣ୍ଟି ଚିପି ମୁଁ ତତେ ଶେଷ କରିଦେବାର ଥିଲା। ହଁ, ଶେଷ କରିଦେବାର ଥିଲା।
ଏ ବଜ୍ରଘଣ୍ଟ!
ମହାରାଜ।
ବଜ୍ରଘଣ୍ଟ!
ମହାରାଜ।
ତମ ଭଳି ଶିକ୍ଷିତ ମନ୍ତ୍ରୀ ମୋର ଦରକାର ନାହିଁ କି ତମ ପୁଅ ଭଳି ଗୋଟାଏ ଶିକ୍ଷିତ ସେନାପତି ବି ମୋର ଦରକାର।
ନାଇଁ ନାଇଁ ମହାରାଜ, ନାଇଁ।
ଭଲରେ ଭଲରେ କହୁଛି, ମୋ ରାଜ୍ୟ ଛାଡ଼ି ଚାଲିଯାଅ।
ନାଇଁ ନାଇଁ ମହାରାଜ, ନାଇଁ। ଆପଣଙ୍କୁ ନାଇଁ ନାଇଁ ମହାରାଜ, ଆପଣ ଏପରି କଥା କୁହନ୍ତୁ ନାହିଁ ମହାରାଜ।
ବଜ୍ରଘଣ୍ଟ!
ଆଜି ମୋ ପୁଅ ଟିକେ ଭୁଲ କରିଦେଲା ବୋଲି ମତେ ମନ୍ତ୍ରୀ ପଦରୁ ବହିଷ୍କାର କରିଦେଇଛ। ନାଇଁ ନାଇଁ ମହାରାଜ, ନାଇଁ। ଆପଣଙ୍କୁ ମୁଁ କ୍ଷମା ମାଗୁଛି ମହାରାଜ। ଆପଣଙ୍କ ପାଖରେ ନେହୁରା ହଉଛି, ହଁ ହଁ, ନେହୁରା ହଉଛି।
ଆବେ ରାଜା! ମହାରାଜ, ଆପଣ ମୋ ବାପାକୁ ଗୋଇଠା ମାରିଦେଲେ, ଭଲ କଲେନି। ମୋର ଏ ସୁନ୍ଦରିଆ ମୁଣ୍ଡଟାକୁ ତମେ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଲ। ଦେଖ ମହାରାଜ, ଦେଖ, ମୋ ପିତା ମୋ ପାଇଁ ବୈକୁଣ୍ଠ। ମୋ ପିତା ମୋ ପାଇଁ ସ୍ୱର୍ଗ ଠାରୁ ବଡ଼। ମୋ ପିତାଙ୍କ କରତଳ ମୋ ପାଇଁ ଚାରି ଧାମର କ୍ଷେତ୍ରସ୍ଥଳ। ହେଲେ ମୋ ସାମ୍ନାରେ ମୋ ବାବାଙ୍କୁ ଆପଣ ଗୋଇଠା ମାରି
ହଁ, ମାରିଛି।
ଭଲ କଲେନି, ସମ୍ପୂର୍ଣ୍ଣ ଗୋଟାଏ ମହାଭୁଲ କରିଦେଲେ। ହେଲେ କାଳ ପ୍ରଳୟଟା ଏମିତି ପ୍ରଳୟ ସୃଷ୍ଟି କରିବ ଯେ ତ ଚଉଦିଗଟା ଖାଲି ଅନ୍ଧକାର ଦେଖାଯିବ।
କଣ କରିବୁ?
ଆବେ ଅନ୍ଧ ଆବେ ଦେଖିବୁ, ଦେଖିବୁ ରାଜା।
ମାରିବୁ ମତେ, ମାରିବୁ?
ଆବେ ତାହେଲେ ତୁ ଦେଖ।
ବାବା।
କାଳ।
ରାଜା ରାଣୀ ଏଇନେ ରାମ ନାମ
ସତ୍ୟ ହେ।
ମନେ ରଖ ବାବା, ଏ କାଳ ପ୍ରଳୟର ରାସ୍ତାରେ ଯେ କଣ୍ଟା ହେବାକୁ ଛିଡ଼ା ହୁଏ, ସେଇ କଣ୍ଟାଟାକୁ ମୁଁ ସବୁଦିନ ପାଇଁ ହଟେଇ ଦେଇଥାଏ ବାବା।
ହଁ କଲ ହଁ।
ହଟେଇ ଦେଇଥାଏ। ଆରେ ବାବା, ମୋର ଗୋଟେ ଅଫସୋସ ରହିଗଲା ବାବା, ଗୋଟାଏ ଅଫସୋସ, ଆଉ ସେ ହଉଛି ସୁବର୍ଣ୍ଣପୁର ରାଜକୁମାର ଚନ୍ଦ୍ରହାସ୍ୟ। ଚନ୍ଦ୍ରହାସ୍ୟଟା ଏଇନେ ରାଜବାଟୀରେ ଘୁରି ବୁଲୁଛି। ତମେ ଦୁହେଁ, ତମେ ବାବା ଏଇ ରାଜା ରାଣୀକୁ ତମେ ତଦାରଖ କର। ମୁଁ ଯାଉଛି ବାବା, ସେଇ ରାଜବାଟୀକୁ ଯାଉଛି। ଯୋଉଠି ଚନ୍ଦ୍ରହାସ୍ୟକୁ ଦେଖିବେ, ସେଇଠି ଶେଷ କରିଦେବେ ବାବା, ଶେଷ କରିଦେବେ। ଚନ୍ଦ୍ରହାସ୍ୟ ଆସୁଛି, ଚନ୍ଦ୍ରହାସ୍ୟ ଏ କାଳ ପ୍ରଜାତ ପାଖକୁ ଗ୍ରହ ହୋଇ ଆସୁଛି। ଅପେକ୍ଷା କର ଚନ୍ଦ୍ରହାସ୍ୟ, ଅପେକ୍ଷା କର।